ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ମୁଁ ଆଜି ରୋଷେଇ କରିବାକୁ ବର୍ତ୍ତମାନ ବାହାରିଲି। ଭାତ ତ ବସେଇ ଦେଇଛି। ଦେଖନ୍ତୁ, ଏଠି ଗୋଟେ ଡାଲି ଭିଜେଇଛି ଘାଣ୍ଟ ତରକାରୀ କରିବି ବୋଲି। ଏଠି ଘାଣ୍ଟ ତରକାରୀ ପାଇଁ ପରିବା ସବୁ ନେଇଛି। ଏଠି ପୋଇ 2 ଖଣ୍ଡ ନେଇଛି। ଏଠି କଖାରୁ ଟିକେ, ବୋଇତାଳୁ, ବାଇଗଣ ଗୋଟେ, ଖମ୍ବା ଆଳୁ, ଗାଜର ଟିକେ, ଆଳୁ ଗୋଟେ, ଅମୃତଭଣ୍ଡା ଟିକେ, ଏମିତି ସବୁ ନେଇଛି ଘାଣ୍ଟ ତରକାରୀ କରିବି ବୋଲିକା। ଯାଉଛି ଏବେ ପରିବା କାଟିବା ପାଇଁକା। ଆଉ ଏଠି କଳମ ଶାଗ କରିବି ବୋଲି ଥୋଇଛି। କେବେଠାରୁ ଶାଗ ଖାଇନି ଠିକ୍ସେ। ଏବେ ଶାଗ କିଛି ଆଣେ, ଆଉ ଶାଗ କିଛି ମିଳିଲାନି ତ କଳମ ଶାଗ ଆଣିଛନ୍ତି, ତେଣୁ ଏଇ କଳମ ଶାଗ ଯାଉଛି ଭାଜିଦେବି। ଘାଣ୍ଟ ବସେଇବା ପାଇଁ ଯାଉଛି ପାଣି ଦେଇଦେଇଛି, ଟିକେ ଜଲ୍ଦି ସିଝିଯିବ। ପରିବା ଏଥିରେ ପକାଇଦେବା। ଏଠି ବୁଟ ଡାଲି ନେଇଥିଲି, ଯାଉଛି ଧୋଇଦେବି, ପକାଇଦେବା। ବୁଟ ଡାଲି ପକାଇଦେବା। ତା ଦେହରେ ଲୁଣ ହଳଦୀ ଆମେ ଦେଇଦେବା। ଆମେ ପରଟା ଦେବାନି, ଏଇଭଳିଆ କରି ସିଝେଇବା। ସେମିତି ହେଲେ ସିଝାଣିଆ ହେଇଯିବ, ଏମିତି ହେଲେ ଉପରେ ହେଲେ ସିଝେଇ ଜଲ୍ଦି ହେବା ପାଇଁକା। ଏପଟେ ଶାଗ ଭଜା ବି ହେଇଯାଇଛି, କଳମ ଶାଗ ଭଜା। ଯାଉଛି ତାକୁ ବାହାର କରିଦେବି। ତାପରେ ଘାଣ୍ଟ ତରକାରୀ ପାଇଁ ପିଆଜ, ଅଦା, ରସୁଣ ସଜାଡ଼ିବା। ପରିବାଟା ସିଝିଗଲାଣି, ଦେଖନ୍ତୁ, ପରିବା ସିଝିଗଲାଣି। ଏଥର ବଘାରିବା, ବନ୍ଦ କରିଦେବା। ଟମାଟୋ, ଅଦା, ରସୁଣ, ପିଆଜ, ଖାଲି ଅଦା ରସୁଣ ଛେଚିବି, ପିଆଜ ସେମିତି କଷିବି। ସୋରିଷ ତେଲ ପକାଇବା, ସୋରିଷ ତେଲ ତରକାରୀ ଟେଷ୍ଟ ଲାଗେ। ଡାଲଚିନି ଆମେ ଟିକେ ପକାଇଲେ। ତେଜପତ୍ର ସରିଯାଇଛି। ଅଳେଇଚ ଗୋଟେ ପକାଇଦେବା, ଅଳେଇଚ ଗୋଟେ ପକାଇଦେବା। ଗୋଲମରିଚ 2ଟା ପକାଇବା। ଟିକେ ଆମେ ଚିନି ପକାଇବା, ତରକାରୀଟା କଲର୍ ସହିତ ଟେଷ୍ଟ ବି ଲାଗିବ। ଏତିକି ଆମେ ଚିନି ପକାଇଲେ। ତା ଦେହରେ ଆମେ ଟିକେ ଫୁଟଣ ପକାଇବା। ଦେଖନ୍ତୁ, ଏଥିରେ ପିଆଜ ପକାଇଦେବା।
ପିଆଜ ଜରିବା ପାଇଁ ଟିକେ ଲୁଣ ଆମେ ପକାଇଦେବା। ଏବେ ହଳଦୀ ଟିକେ, ଏମିତି ଭାଜିଦେବା। ଏବେ ରସୁଣ ଟମାଟୋ ପକାଇଦେବା। ଧନିଆ ପାଉଡ଼ର ପକାଇଦେବା ଟିକେ। ଟିକେ କସ୍ତୁରୀ ମେଥି, କରି ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ, ଏଟା କଲର୍ ଲଙ୍କା ଗୁଣ୍ଡ, ବେଶୀ ରାଗ ନୁହେଁ। ଏବେ ତରକାରୀ ରେଡ଼ି ହେଇଯିବ। ଟିକେ ଫୁଟିଗଲେ ଓହ୍ଲେଇଦେବା। ଏବେ ଭଜା ଜିରା ଗୁଣ୍ଡ ଟିକେ ପକାଇବି, ପକାଇଦେଲେ ଓହ୍ଲେଇଦେବା। ତରକାରୀ କେତେ ସୁନ୍ଦର ପୁରା ହେଇଯାଇଛି। ଏବେ ରେଡ଼ି ହେଇଗଲା ଘାଣ୍ଟତରକାରି୍।